ନମସ୍କାର ଦର୍ଶକ ବନ୍ଧୁ, ରାଜଯୋଗ ଓଡ଼ିଆ ସିରିଏଲରେ ଆଜି ଦେଖିବାକୁ ପାଇବେ ଆୟନଙ୍କ ବାବା ଘର ଲୋକଙ୍କୁ କହୁଛନ୍ତି, ଆଜି ହେଉଛି ମକର ସଂକ୍ରାନ୍ତି ଆଉ ଏଇ ଦିନକୁ ଆମେ ବହୁତ ଧୁମଧାମରେ ପାଳନ କରିବା। ଆଉ ଏମିତି କଥା ଶୁଣିବା ପରେ ଘର ଲୋକମାନେ ସମସ୍ତେ ଖୁସି ହେଇଯାଉଛନ୍ତି। ତାପରେ ମିତା କହୁଛନ୍ତି, ମୁଁ ରଙ୍ଗ ବେରଙ୍ଗର କାଗଜ ନେଇ ଆସିଛି ଆଉ ସବୁ ମହିଳାମାନେ ତାଙ୍କ ହଜବେଣ୍ଡକୁ ଗୁଡ଼ି ସଜାଇବାରେ ହେଲ୍ପ କରିବେ। ଏମିତି କଥା ଶୁଣିବା ପରେ ପ୍ରିୟା କହୁଛନ୍ତି, ଏଥର ତ ସଞ୍ଜୟ ଅଛନ୍ତି ଆଉ ସେମିତିରେ ବି ସେ ଜଣେ ପ୍ଲେୟାର ଆଉ ଏଥର ଗୁଡ଼ି ଉଡ଼ାରେ ସେ ନିଶ୍ଚୟ ଜିତିବେ। ଆଉ ତାପରେ ବରୁଣ କହୁଛନ୍ତି, ମୁଁ ବି ଏଥର ମୋ ଝିଅକୁ ଦେଖେଇଦେବି ଯେ ତା ବାପା କେତେ ବାହାଦୁର। ତାପରେ ରିଷଭ କହୁଛନ୍ତି, ମୁଁ ବି ଏଥର ମଇଦାନରେ ଅଛି, ସେ କଥା ଭୁଲି ଯାଉନି। ଆଉ ତାପରେ ଆୟନ କହୁଛନ୍ତି, 9 ବର୍ଷ ହେଲାଣି ମୁଁ ଚାମ୍ପିୟନ ହେଇ ଆସୁଛି, ମୋ ରେକର୍ଡ ଏପର୍ଯ୍ୟନ୍ତ କେହି ବି କାଟି ପାରିନାହାନ୍ତି। ତାପରେ ଆୟନଙ୍କ ବାବା କହୁଛନ୍ତି, ଏଥର ଖେଳଟା ଜମିଯିବ, କାହିଁକିନା ଏଥର କମ୍ପିଟେଟର ସବୁ ଭଲ ଭଲ ଅଛନ୍ତି। ଆଉ ତାପରେ ଆୟନ କହୁଛନ୍ତି, ଏଥର ମୁଁ ଚାମ୍ପିୟନ ହେଇ ରିଟାଟା ନେଇଯିବି। ଆଉ ତାପରେ ସିଦ୍ କହୁଛନ୍ତି, ଗାଁ ମାଟିରେ ମୁଁ ବହୁତ କିଛି ଶିଖିଛି ଆୟନ ଭାଇ, ଆଉ ଏମିତିରେ ବି ଏ ଗୁଡ଼ି ଉଡ଼ା ମୋ ରକ୍ତରେ ବହୁଛି। ତାପରେ ରିଷଭ ମନେ ମନେ କହୁଛନ୍ତି, ଏଇ ଗୁଡ଼ି ଉଡ଼ାରେ ସିଦ୍ ଭାଇ ମୁଁ ତୋତେ ତଳେ ପକେଇଦେବି ଆଉ ସମସ୍ତେ ଭାବିବେ ଯେ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ତାପରେ ମୁଁ ଦେଖିବି ତୋର ଏ ନୂଆ ଲାଇଫ କେମିତି ଚାଲିଛି।